ବଜେଟରୁ ଆଉ ଗୁରୁତ୍ୱପୂର୍ଣ୍ଣ ଆଉ କୌଣସି ବିଷୟ ସେତେ ବେଶୀ ନୁହେଁ। ଏଇଟା ବି ନିଶ୍ଚିତ ଭାବରେ ଗୋଟିଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ଲୋକଙ୍କର ଧନଜୀବନ ରକ୍ଷା ଗୋଟିଏ ରାଜ୍ୟ ସରକାରର ସବୁଠୁ ପ୍ରଥମ କର୍ତ୍ତବ୍ୟ ଏବଂ ଏହି ପ୍ରଥମ କର୍ତ୍ତବ୍ୟରେ ଏହି ସରକାର ବିଫଳ ହେଇସାରିଛନ୍ତି। ବଜେଟରେ ଆମେ ନିଶ୍ଚିତ ଭାବରେ ବଜେଟରେ ଆପଣ ଦେଖିବେ, ପୋଲିସ କଥା କହୁଥିଲା ବେଳେ ପୋଲିସର ଆଧୁନିକୀକରଣ, ପୋଲିସର ସଂସ୍କାର ବିଷୟ ନେଇକରି କୌଣସି ଅର୍ଥ ପ୍ରଦାନ କରାଯାଇ ନାହିଁ। ଏଇଟା ଗୋଟେ ସବୁ ପୋଲିସ ସପକ୍ଷ ରେ ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ପୋଲିସ ସଂସ୍କାର ଦରକାର ଏବଂ ପୋଲିସର ଆଧୁନିକରଣ ଦରକାର। ଏଥିରେ କାହିଁ ତ ଏଇ ବଜେଟରେ କୌଣସି ପ୍ରାବଧାନ ଥିଲା ଭଳିଆ ଲାଗୁନାହିଁ। ଏବଂ ବଜେଟର ଆକାର ଯେଉଁ ରଖିଛନ୍ତି, ସେ ଯେଉଁ ଟଙ୍କା ଦେଉଛନ୍ତି, ସେଟା ତ ଖର୍ଚ୍ଚ ହେଇ ନ ପାରିକି ଫେର ଫେରି ଆସୁଛି। ତ ଏତେ ବଡ଼ ବଜେଟ ତିଆରି କରିବାର ଅପେକ୍ଷା ତାର ଇମ୍ପ୍ଲିମେଣ୍ଟେସନ ପାର୍ଟକୁ ସରକାର ଆଦୌ ଗୁରୁତ୍ୱ ଦେଉନାହାନ୍ତି। ନାଇଁ, ଏ ପ୍ରସଙ୍ଗ କାହିଁ? ଦେଖନ୍ତୁ, 28 ତାରିଖ ଦିନ ଏଇଟା ରାଜରାସ୍ତାରେ ଆମ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତାର ଆନ୍ଦୋଳନ ଆରମ୍ଭ କରୁଛି। ଆମେ ଜିଲ୍ଲା ସ୍ତରରେ ଥରେ କରିସାରିଛୁ। ଏଇଟା ଯଦି ସରକାର ସଂଖ୍ୟା ଗରିଷ୍ଠତାର ଗର୍ବରେ ବିଧାନସଭାରେ ଚପେଇ ଦେବା ପାଇଁ ଚାହିଁବେ, ଯାହା କିଛି ହେବ ରାଜରାସ୍ତାରେ ପୁଣି ହେବ। ଏଇ ଇସ୍ୟୁକୁ ଆମେ ଛାଡ଼ୁନା। ଏଇ ଇସ୍ୟୁକୁ ସାଧାରଣ ଲୋକଙ୍କ ପାଖକୁ ଆମେ ନେବୁ। ତାପରେ ଅନ୍ତ କୁଆଡ଼େ ହେଲା? ଅନେକ ଅନେକ ଫୋରମ ଅଛି ଯେଉଁଥିରେ ଆଲୋଚନା ହେଇପାରିବ। ହୁଏତ ୟା ଉପରେ ଏଇ ବିଷୟରେ ବିଧାନସଭା ତାକୁ ଗ୍ରହଣ କରିନପାରେ, କିନ୍ତୁ ଡିମାଣ୍ଡ ଡିସ୍କସନରେ ଆଇବ, ଅନ୍ୟାନ୍ୟ ଫୋରମରେ ଆଇବ ଆଲୋଚନାରେ।
ଆପଣ ଆଣିବେ?
ହଁ, ନିଶ୍ଚିତ ଭାବରେ ଅଣାଯିବ। ଏଇ ସରକାରକୁ ଆମେ ବାଧ୍ୟ କରିବୁ ଏହାର ତଦନ୍ତର ଯେଉଁ ଦିଗହରା ହେଇଯାଇଛି ଏବଂ ଏଇ ହତ୍ୟାକାଣ୍ଡର ମାନେ କିଏ ଉଦ୍ଦେଶ୍ୟ, ହତ୍ୟାର ଉଦ୍ଦେଶ୍ୟ ଏବଂ ହତ୍ୟାକାଣ୍ଡ ପଛରେ କିଏ ଅଛି, ଏ କଥା ନ ବାହାରିଲା ପର୍ଯ୍ୟନ୍ତ ଆମେ ଏଇ ସରକାରକୁ ଛାଡ଼ୁନା।
କିନ୍ତୁ ମୁଖ୍ୟମନ୍ତ୍ରୀ
ସମାଲୋଚନା ବ୍ୟତୀତ ଆଉ କିଛି ଅଛି କି? ସେ ତାଙ୍କର ଦେଖନ୍ତୁ, ପରି କଥାରେ ସେଇ ପ୍ରକାର ଷ୍ଟେଟ୍ ଆଇନ ତା ବାଟରେ ଯାଉଛି, ଆମେ ଏଇ ପଦକ୍ଷେପ ନେଉଛୁ, ସେଇଟା ଗୋଟିଏ ଷ୍ଟେରିଓଫୋନିକ ମାନେ ମନ୍ତବ୍ୟ ବିଧାନସଭାରେ ସେ ଉପସ୍ଥାପିତ କରିଦେଲେ ଏବଂ ସେ।